ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଆକ୍ସନ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ମେଡିକାଲ ଛାତ୍ରଙ୍କ ମୃତ୍ୟୁ ଘଟଣା ତଥା ବିଗତ ଗୋଟିଏ ବର୍ଷ ଭିତରେ ଦୁଇ ଦୁଇ ଜଣଙ୍କ ଆତ୍ମହତ୍ୟାକୁ ନେଇ ଆସନ୍ତା ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷା ତଥା ଡିନ୍ଙ୍କୁ ବଲାଙ୍ଗୀର ଆକ୍ସନ କମିଟିର ନେତୃତ୍ୱରେ 11 ଜଣିଆ ଟିମ୍ ସାକ୍ଷାତ କରି ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଁ ଡକ୍ଟର ମଞ୍ଜୁ ପଣ୍ଡା, ରିଟାୟାର୍ଡ ADMO medical. ଯାହା ଯାହା ସବୁ ମିଡ଼ିଆରେ ବାହାରୁଛି, ସେଇ ସବୁ ବିଷୟରେ ହିଁ ଆଲୋଚନା ହେଲା। ଯେମିତିକି ର୍ୟାଗିଂ କଥା ଆସୁଛି, କେତେ ଦୂର ସତ? ୱାଇନ୍ ବୋଟଲ ପଡ଼ୁଛି ବୋଲିକିରି ଆସୁଛି, କେତେ ଦୂର ସତ? ଆପଣ ଯେଉଁ କହୁଛନ୍ତି ର୍ୟାଗିଂ ହେଇନି ବୋଲିକିରି, କିନ୍ତୁ ର୍ୟାଗିଂର ପ୍ରମାଣ ଆସୁଛି, ଏଇଟା କେମିତି କଥା? ଏଇସବୁ ବିଷୟରେ ଆଲୋଚନା ହେଲା। ସିଏ ବି ତାଙ୍କ ପକ୍ଷ ରଖିଲେ। ସେ କହିଲେ ଯେ ଆମର ଆଣ୍ଟି ର୍ୟାଗିଂ ସ୍କ୍ୱାଡ଼ ଅଛି, ପ୍ରତି ହଷ୍ଟେଲ ପାଇଁ ଗୋଟେ ଗୋଟେ ଅଲଗା ୱାର୍ଡ଼େନ୍ ଅଛନ୍ତି, ସେମାନେ ଯାଉଛନ୍ତି। ତ ନ୍ୟାଚୁରାଲି ଆମେ ଏନକ୍ୱାରି କଲୁ, ଯଦି ସେମାନେ ଯାଉଛନ୍ତି, ଏମିତି ଗୋଟେ ମିସ୍ହ୍ୟାପେନ୍ ହେଲା କେମିତି? କିନ୍ତୁ ପ୍ରତି ଷ୍ଟେପ୍ରେ ଆମେ ଭାବୁଛୁ ଫଲ୍ଟ ଫାଇଣ୍ଡିଂ ଅପେକ୍ଷା ଫ୍ୟାକ୍ଟ ଫାଇଣ୍ଡିଂ ବେଶୀ ଜରୁରୀ। ତେଣୁ ଏଇଥିରୁ ଆମେ ଶିକ୍ଷା ପାଇକି ଆଗକୁ କ'ଣ କରିପାରିବା, କ'ଣ କରିପାରିବା ଆଗକୁ, ଲାଇକ୍ ଆଗକୁ ଏମିତି ଯେମିତି ଇନସିଡେନ୍ସ ଆଉ ନ ହେବ, ଆମେ କ'ଣ କରିପାରିବା, ଆଉ କେମିତି ଷ୍ଟ୍ରିକ୍ଟ କରିପାରିବା, ଆମେ କେମିତି ସହଯୋଗ କରିପାରିବା, ଆମେ ପବ୍ଲିକ୍ ବି କେମିତି ସହଯୋଗ କରିପାରିବୁ। ବହୁତ ଅଭାବନୀୟ, ସନ୍ତୋଷଜନକ ବୋଲିକିରି ଆଦୌ କହିହେବନି, କାହିଁକିନା 2 ବର୍ଷରେ 2ଟା ଡେଥ୍, that two Balangir ପରିକା ଜାଗାରେ, ଗୋଟେ ଶାନ୍ତିପ୍ରିୟ ଜାଗାରେ, ପୁଣି ମେଡ଼ିକାଲ କଲେଜ କ୍ୟାମ୍ପସରେ। ମେଡ଼ିକାଲ କଲେଜ କ୍ୟାମ୍ପସ୍ ସବୁବେଳେ ଶାନ୍ତ ବାତାବରଣ ରହିବା କଥା। ତ ନ୍ୟାଚୁରାଲି ଏଇଟା ମାନେ ସ୍କିନ୍ ରିଚିଂ, ହାର୍ଟ ରିଚିଂ ଜିନିଷ, ତ ସନ୍ତୋଷ ତ ଲାଗିବନି କେବେ। କିନ୍ତୁ ଯେଉଁଟା ହେଇଗଲାଣି ବି ଆଉ କ'ଣ କରାଯିବ, କେମିତି ଆଉ ନ ହେବ, କେମିତି କ'ଣ ଆମେ କରିପାରିବା ସମସ୍ତଙ୍କ ସହଯୋଗରେ, ତା ଉପରେ ଟିକେ ଆଲୋଚନା କଲୁ। ମୋଟେ ଭଲ ଲାଗୁନି, କେଉଁଠି ତ ଗୋଟେ ଅସୁବିଧା ହେଉଛି। ଦେଖନ୍ତୁ, ଡାକ୍ତର ହିସାବରେ ବାକି କ୍ୟାମ୍ପସଠୁ, ବାକି ପିଲାମାନଙ୍କ ଅପେକ୍ଷା ମେଡ଼ିକାଲ କ୍ୟାମ୍ପସ୍ ଅଲଗା ରହେ। କାହିଁକି? ଟିନ୍ ଏଜ୍ରେ ପିଲାମାନେ ଆସୁଛନ୍ତି, ବହୁତ ଦୂରରୁ ବାପା ମାଆଙ୍କୁ ଛାଡ଼ିକିରି ଆସୁଛନ୍ତି, ବହୁତ ହେଭି କୋର୍ସ। ପ୍ଲସ୍ ସବୁଠୁ ଯେଉଁଟାକି ସେନ୍ସିବଲ୍ କଥା ହେଉଛି, ପୁଅ ଝିଅ ମିଶିକିରି ଖୋଲା ମେଲା ଏଇଠି ସେମାନଙ୍କୁ ଏଲାଉ କରାଯାଏ, ଯେଉଁଟାକି ଏଇ କେସ୍ରେ ଯୁକ୍ତିଯୁକ୍ତ ନୁହଁ, କାରଣ ସେ ମୋଟେ 10 ଦିନ ରହିଥିଲା। ଆପଣ ମୋତେ ମେଡ଼ିକାଲ କ୍ୟାମ୍ପସ୍ କଥା ପଚାରିଲେ, ତେଣୁ ମେଡ଼ିକାଲ କ୍ୟାମ୍ପସ୍ରେ ଷ୍ଟେବିଲିଟି ରଖିବାଟା ନିହାତି ଜରୁରୀ। ଜଣେ ଡିନ୍ ହିସାବରେ, ବାକି ଷ୍ଟାଫ୍ମାନଙ୍କ ହିସାବରେ, ପିଲାମାନେ ନିଜେ ବି ବୁଝିବା ଉଚିତ, ନାଗରିକ ହିସାବରେ ଆମର ବି ବୁଝିବା ଉଚିତ ଯେ ମେଡ଼ିକାଲ କ୍ୟାମ୍ପସଟା ସବୁବେଳେ ଏକଦମ ଶାନ୍ତଶିଷ୍ଟ ବାତାବରଣ ରହିବା ଉଚିତ, କିଛି ମିସ୍ହ୍ୟାପନିଂ ହେବା ଉଚିତ ନୁହଁ। ଡାକ୍ତର ହିସାବରେ ତ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ଆମ ବେଳେ ସିଷ୍ଟମ୍ ପୁରା ଅଲଗା ଥିଲା। ଆମ ଡିନ୍ ରାତିରେ 9:30ରେ ବୁଲିକି ଆସୁଥିଲେ, ପର୍ସନାଲ୍ ଇଣ୍ଟରାକ୍ସନ୍ କରୁଥିଲେ। ସେସବୁ ଅବଶ୍ୟ ଆଜି ଆମେ ଡିନ୍ ମ୍ୟାଡ଼ାମକୁ କହିକିରି ଆସିଛୁ, ଆପଣ ଯଦି ଆମର ସାହାଯ୍ୟ ନେବେ ବି ଆମେ ଦେବାକୁ ପ୍ରସ୍ତୁତ। କିନ୍ତୁ ପିଲାମାନଙ୍କ ଲାଗି ବେଳେବେଳେ ଗୋଟେ ଗୋଟେ ପିଲା ଆଉ କାଉନସିଲିଂ ସେଣ୍ଟର କରନ୍ତୁ, ଯେଉଁମାନଙ୍କର ଡିପ୍ରେସନ୍ ଅଛି କି ଆଉ କିଛି ଅଛି, ସେମାନେ ଆସନ୍ତୁ, ଆଲୋଚନା କରନ୍ତୁ। ଏମିତି କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଟା ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବନି? ପିଲାମାନେ ନିଜକୁ ନିଃସ୍ୱ କାହିଁ ଭାବୁଛନ୍ତି? ସେଇ ନିଃସ୍ୱ ଭାବନାଟା ତାଙ୍କ ଭିତରୁ ଆମକୁ ଆଣିବା ପାଇଁ ପଡ଼ିବ। ଶୁଣନ୍ତୁ, ସେ ନ୍ୟାୟ ମିଳିବ କି ନାହିଁ ଗୋଟେ ଡାକ୍ତର ହିସାବରେ ମୁଁ କହିପାରିବିନି, କାହିଁକିନା ମୁଁ ଓକିଲ ନୁହେଁ କି ମୁଁ ପ୍ରଶାସନରେ ନାହିଁ, ମୁଁ ଜଣେ ରିଟାୟାର୍ଡ଼ ଡାକ୍ତର। ମୁଁ ଆବେଗବଶତଃ କହୁଛି, ତାକୁ ଯେଉଁଟା ନ୍ୟାୟ ମିଳିବା, ଯେଉଁଟା ଆମେ ଭାବିବା ଆଗକୁ ଯଦି ଏମିତି ନ ହେବ, ଆଉ ଆମେ ଭାବିବା ଯେ ନ୍ୟାୟ ମିଳିବ, ଆଉ ତା ଉପରେ ଆମେ ସମସ୍ତେ ଫୋକସ୍ କରିବା ଉଚିତ।
ତେବେ ବଲାଙ୍ଗୀର ଆକ୍ସନ କମିଟିର 11 ଜଣିଆ ଟିମ୍ରେ ଅବସରପ୍ରାପ୍ତ ଜିଲ୍ଲା ଉପ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ସାମିଲ ରହିଥିଲେ।
ହଁ, ଏଇ ବଲାଙ୍ଗୀର ସିଟିଜେନ୍ସ କିଛି ଆସିଥିଲେ, ବର୍ତ୍ତମାନ ଦେଇକି ଯାଇଛନ୍ତି। ଆମର ଯେଉଁ BVMCHରେ ରିସେଣ୍ଟଲି ଯେଉଁ ଛାତ୍ର ଅପମୃତ୍ୟୁ ହେଇଛି, ତାରି ଉପରେ ସେମାନେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସେଇ ଦାବିପତ୍ରକୁ ଆମ ଜିଲ୍ଲା କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯିବ। ଏବଂ ଏଇ ଭିତରେ ଆମେ ଯାହା ଜାଣିବାକୁ ପାଇଛୁ ଯେ ଏଥିରେ ପୋଲିସ ତାଙ୍କର ଇନକ୍ୱାରି କରୁଛନ୍ତି ଏବଂ ପ୍ରତ୍ୟେକ ଆଙ୍ଗଲକୁ ଦେଖିକି କରୁଛନ୍ତି। ତେଣୁ ଆଗାମୀ ଦିନରେ ଯେପରି ଅଧିକ ଏଭଳି କୌଣସି ଜିନିଷ ନ ଘଟେ, ସେଥିପାଇଁ ପ୍ରଶାସନ ଆଲୋଚନା କରିବ BMCH medical କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ। ନାଇଁ, ସରକାରଙ୍କର ବିସ୍ତୃତ ଗାଇଡ଼ଲାଇନ୍ ଏଥିରେ ଅଛି, କେମିତି ଗୋଟେ ମେଡ଼ିକାଲ କଲେଜ କିମ୍ବା ଏନି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ କେମିତି ଚାଲିବା କଥା। ତ ଏଇସବୁ ଜିନିଷକୁ ପୁଣି ଆଉ ଥରେ ତାକୁ ଅବଲୋକନ କରାଯିବ ଯେ ଏସବୁ ଜିନିଷ ଠିକରେ ସିଷ୍ଟମ୍ ଅଛି କି ନାହିଁ। ତେଣୁ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଶା କରାଯାଉଛି। ମେମୋରାଣ୍ଡମ୍ ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତେଣୁ ତାକୁ ଅତି ଶୀଘ୍ର ଜିଲ୍ଲା କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯିବ। ହଁ, ଏ ବିଷୟରେ ଏଇଟା ପୋଲିସ ତାର ଫିଲ୍ଡ ଅଛି, କିନ୍ତୁ ଜେନେରାଲ ଆମ୍ବିଏନ୍ସ କେମିତି ବୃଦ୍ଧି ପାଇବ, କେମିତି ଆଉ ଏସବୁ ନ ଘଟିବ, ଏସବୁ କ୍ଷେତ୍ରରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ। ହଁ, ସେ ବିଷୟରେ ମୋର ତଥ୍ୟ ମୋ ପାଖରେ ନାହିଁ, କେତେ ବର୍ଷ ଧରି କ'ଣ ହେଇନାହିଁ, କେତେ ଦିନ ଧରିକି। ଏଟାକୁ ଉପଯୁକ୍ତ ଧ୍ୟାନ ଦିଆଯିବ ଭବିଷ୍ୟତରେ।
ଏବଂ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାର ମାତ୍ର 4 ବର୍ଷ ମଧ୍ୟରେ ଦୁଇ ଦୁଇଟି ଆତ୍ମହତ୍ୟା କେଉଁଠି ନା କେଉଁଠି ନିହାତି ଭାବରେ ବଲାଙ୍ଗୀର ଜନସାଧାରଣ ତଥା ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ବଲାଙ୍ଗୀର ଆକ୍ସନ୍ କମିଟିର ଗୋଟେ ପ୍ରତିନିଧି ମଣ୍ଡଳୀ, ଯେନ୍ ମଣ୍ଡଳୀରେ retired doctors, senior advocate, engineers ଆଉ ବହୁତ ଅନେକ ବୁଦ୍ଧିଜୀବୀ ସାମିଲ ହେଇକରି ଆମେ ଗୋଟେ ଆଲୋଚନା କରି ଯାଇଥିଲୁ। ଆମେ ଭୀମଭୋଇ ମେଡ଼ିକାଲ କଲେଜର ଡିନ୍ ପ୍ରଫେସର ସବିତା ମହାପାତ୍ରଙ୍କ ସାଙ୍ଗରେ ଅନେକ ସମୟ ଧରିକରି ଆଲୋଚନା କଲୁ। ଦୁଇ ଦୁଇଟା ଘଟଣା ଅଳ୍ପ ଦିନ ଭିତରେ ଘଟିଛେ। ଗୋଟେ ଝିଅ, ମେଡ଼ିକାଲ କଲେଜ ଛାତ୍ରୀ ନିରୁପମା ନନ୍ଦ ଏବଂ ଆଉ ଜଣେ ନିଶାନ୍ତ କୁମାରଙ୍କର ଅସ୍ୱାଭାବିକ ମୃତ୍ୟୁକେ ନେଇକରି ବଲାଙ୍ଗୀରବାସୀ ବହୁତ ଦୁଃଖିତ, ବହୁତ ଉଦ୍ବେଗ ପ୍ରକାଶ କରୁଛନ୍। ତ ତାକେ ନେଇକରି ଆମେ ବିସ୍ତୃତ ଆଲୋଚନା କଲୁ ତାଙ୍କର ସାଙ୍ଗରେ। ଆମେ କେନ୍ ବିଷୟକେ ନେଇକରି ଏ ପ୍ରକାର ଘଟଣା ବାରମ୍ବାର ହଉଛେ, ତାର ଉପରେ ଡିନ୍ ମ୍ୟାଡ଼ାମଙ୍କର ସାଙ୍ଗରେ ଆଲୋଚନା ହେଲା। ଆଉ ଆଗାମୀ ଦିନରେ ଏ ପ୍ରକାର ଘଟଣା କେନ୍ତା ନାଇଁ ଘଟବା, ତାର ଲାଗି ଆମେ ତାଙ୍କର ସାଙ୍ଗରେ ଆଲୋଚନା କରିଛୁଁ। ପ୍ରକୃତରେ ଏବେ ପୁରା ସ୍ପଷ୍ଟ ହେଇଗଲାନ, ଯେତେବେଳେ ହ୍ୱାଟ୍ସଆପ୍ରେ ଚାଟିଂଟା ସେ ଛାତ୍ରର ଜଣା ପଡ଼ିଲାନ, ଏବେ ସ୍ପଷ୍ଟ ହେଲାନ ଯେ ସେ ରେଗିଂ ହେଇକରି ହିଁ ତାର ମୃତ୍ୟୁ ହେଇଛେ। ଯେନ୍ଟା ଅସ୍ପଷ୍ଟ ଥିଲା ସେଟା ସ୍ପଷ୍ଟ ହେଇଗଲାନ। ଆଉ ତା ଉପରେ ଆମେ ଯେତେବେଳେ ବିଭିନ୍ନ ପ୍ରକାର ଆଲୋଚନା କଲୁ ମ୍ୟାଡ଼ାମ୍ ଡିନ୍ ସାଙ୍ଗରେ, ସେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇ ନାଇପାରି ଏବଂ ଗୋଟେ ମନ୍ତବ୍ୟ ଯେନ୍ ଦେଇଛନ୍, ସେ ମନ୍ତବ୍ୟକେ ଆମେ ଗ୍ରହଣ କରି ନାଇପାରି। ତ ତାର ଲାଗି ଆମେ ତାଙ୍କର ସାଙ୍ଗରେ ଆଲୋଚନା କଲା ପରେ ଆମେ ଗୋଟେ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କର ଜରିଆରେ ଆମେ ADM ମହୋଦୟଙ୍କୁ ଦେଇଛୁ। ଆଗାମୀ ଦିନରେ ଏ ପ୍ରକାର ଘଟଣା ନାଇଁ ଘଟୁ ଏବଂ ଏଥିରେ ଯେନ୍ମାନେ ଦୋଷୀ ଅଛନ୍, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସବୁ ଜିନିଷ ଆମେ ଉଲ୍ଲେଖ କରିଛୁ।
ତେଣୁ ଆଜି ଆକ୍ସନ କମିଟି ଏଭଳି ଆତ୍ମହତ୍ୟା ଘଟଣାକୁ ଗୁରୁତର ସହିତ ଗ୍ରହଣ କରି ପ୍ରଥମେ କଲେଜ ଅଧ୍ୟକ୍ଷା ଓ ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ବିଶଦ ଭାବରେ ଆଲୋଚନା କରିଥିବା ସୂଚନା ରହିଛି।
ଏଇ ଯେଉଁ କିଛି ତଳେ ଏଇ ମେଡ଼ିକାଲ କଲେଜର ଛାତ୍ର ଆତ୍ମହତ୍ୟା କଥା ଆମକୁ ବହୁତ ବ୍ୟଥିତ କରିଥିଲା। ଯେଉଁ ନାଗରିକ କମିଟି ସହିତ ଆମେ ଜଡ଼ିତ ହେଇଛୁ, ଆମେ ଆସିକି ଆଜି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଭେଟିବାକୁ ଚେଷ୍ଟା କଲୁ। ଟିକେ ଅସୁବିଧା ହେଲା ଭେଟିବା, ତଥାପି ସେ ସାକ୍ଷାତକାର ଦେଲେ। ଆଉ ଯେଉଁଥିରେ ଆମେ ଡିସ୍କସନ୍ କଲୁ, ସେ ସେପରି କ'ଣ କ'ଣ ସେ ଷ୍ଟେପ୍ ନେଇଥିଲେ ସେ ବିଷୟରେ ସେ କହିଲେ, ମାତ୍ର ନାଗରିକ କମିଟି ବିଷୟରେ ସାଟିସ୍ଫାଏ ନଥିଲେ। ଆମେ ତାଙ୍କୁ ବହୁତ ଗୁଡ଼ାଏ ସଜେସନ୍ ଦେଇଛୁ, ଯାହାକି ସେ ଯଦି କରିବେ ପ୍ରକୃତରେ ଆମେ ବଲାଙ୍ଗୀରର ଯେଉଁ ଏ ପ୍ରକାର ଇନସିଡେଣ୍ଟ ହେବ ନାହିଁ ବୋଲି ଆମ ଧାରଣା। ଆଉ ଏଇ ପ୍ରକାର ଇନସିଡେଣ୍ଟ ଯଦି ହୁଏ, ତାହେଲେ ଡେଫିନେଟଲି ନିଶ୍ଚୟ ଭାବରେ ଆମର ଏଇ ବଲାଙ୍ଗୀରର ମେଡ଼ିକାଲ କଲେଜ ତଥା ବଲାଙ୍ଗୀର ନିନ୍ଦିତ ହେବ। ସେ ତାଙ୍କୁ ଆମେ କହିଦେଇଛୁ ଯେ ସେ ବିହିତ ପ୍ରକୃତରେ ମନା କରୁଛନ୍ତି, ମାତ୍ର ଏବେ ମନା କଲେ ହେବ ନାହିଁ। ତାଙ୍କୁ ଆମେ କହିଦେଇଛୁ ଯେ ସେମାନେ ମାନିବାକୁ ପଡ଼ିବ ଏବଂ ସେ ସ୍ୱୀକାର କରିବେ ଏ ରେଗିଂ ହେଉଛି ଏବଂ ରେଗିଂ ପାଇଁ ଯେଉଁମାନେ ଦାୟୀ, ଯେଉଁମାନେ ଅଧିକାରୀ, ତାଙ୍କୁ ଚେଞ୍ଜ କରିବା ପାଇଁ ଆମେ କହିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।